Hi family, welcome back to my channel. ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆମେ ସବୁ ଭାଇ ଭଉଣୀମାନେ ମିଶିକି ଯାଉଛୁ ଏନ୍ଜିଓକୁ, କାରଣ ଆଜି ହାପିର ବାର୍ଥଡ଼େ ଅଛି, ସେଇଥିପାଇଁ ସେଇଠିକି ସବୁ ଯାଉଛୁ। ତ ସେଇଠି ଆମେ ସବୁ କ'ଣ କ'ଣ କରିବୁ, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତାପରେ ଆମେ ଗଲୁ କୁନୁକୁ ନେବା ପାଇଁ। ତ ଏଇଠି ମ୍ୟାଡ଼ାମ୍ ରେଡ଼ି ହିଁ ହେଇନଥିଲେ, ତ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଆଉ ଏଇଠି ଆସିକି କହିବ କି ମୁଁ ଟ୍ୟୁସନ୍ ଯାଇଥିଲି, ମାନେ ଏକ୍ସକ୍ୟୁଜ୍ ଦେବ। ତାପରେ ପୁଣି ଦେଖନ୍ତୁ, ସେ ଯାଉଛି କି ତାର ସରୁ ହିଁ ନାହିଁ। ତାର ସେ କହୁଛି କି ମୁଁ ଟ୍ୟୁସନ୍ ଗଲି, ଆସିଲି, ମାନେ ସେ କମ୍ପ୍ୟୁଟର କ୍ଲାସ୍ ଛୁଆମାନଙ୍କୁ ପାଠ ପଢ଼ାଏ। ତାପରେ ଏଠି ଆସିଲା, ତାପରେ ଆମେ ସବୁ ମିଶିକି ଚାଲିଲୁ ଏନ୍ଜିଓକୁ। ତ ସେଠି ଆମେ ସବୁ ଯାଇକି କ'ଣ କରୁଛୁ, ଆପଣମାନେ ଦେଖନ୍ତୁ, ଆଉ ଆମେ କେମିତି ଏନ୍ଜୟ କଲୁ, ଛୁଆଙ୍କ ସହିତ ମିଶିଲୁ। ତ ଏଇ ଭିଡ଼ିଓରେ ଅଛି, କିଛି କିଛି କ୍ଲିପ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କହିନି।
ଭିତରକୁ ପୁରା ଯିବ।
ବାବୁ, ତୁ ଏଇଟାକୁ କୋଉଦିନ ଆସିଥିଲୁ ତ କାହିଁ ଦେଖିନି ବେ?
ମନ୍ଦିରଟା ଏଇଟା।
ପାଇବ ନେଇକି।
ତୁ ଏଇଟାକୁ ତ କାହିଁକି ଆସିନଥିଲ ତମେ ନା ଏଇଟାକୁ ଆସିଥିଲ?
ଏଇଟାକୁ ଆସେ ନା।
ସିନ୍ଦୁର ଚନ୍ଦନ ମାରିବା କଣ କହିଲାଣି?
ତ ଏଇଠି ଆମେ ଭିତରକୁ ଯାଇକି ଦେଖିଲା ଟାଇମ୍ରେ ଛୁଆମାନେ ସବୁ ଖାଉଥିଲେ। ତ ଆମେ ଛୁଆମାନଙ୍କୁ ଛାଡ଼ିଦେଲୁ କି ଖାଇସାରନ୍ତୁ, ତାପରେ ଆସିକି ଆମେ ତାଙ୍କ ସହିତ ଦେଖାହେବୁ। ତ ଏଇଠି ଦେଖିବା ଭାଇମାନେ ସବୁ କେମିତି ଆକ୍ଟିଂ କରିବେ।
ତ ଛାତରେ ଭାଇକୁ ଧରିକି ଆସିଛି।
ଆଜ୍ଞା, ତାପରେ?
ତାପରେ ମୁଁ କ'ଣ କହିବି, ସିଏ କହିବେ ନା।
ଆପଣଙ୍କ ଆଜି ବାର୍ଥଡେ, କିଛି କହିବେ?
ଜୟ ଗଳା।
ଆପଣଙ୍କ ଭିତରୁ କିଏ ବଡ଼, କିଏ ସାନ?
ମୁଁ ବଡ଼, ସିଏ ସାନ।
ତ ସେ ଡେଙ୍ଗା କାହିଁ ହେଲା? ତୁ କ'ଣ କମ୍ପ୍ଲେନ୍ ପିଲୁନି? ସେ କ'ଣ ଏକା ପିଲା?
ସିଏ ଓଳିଆ ହେଲା, ମୁଁ ଓଳିଆ ହେଲି।
ଚାଲ, ଆମକୁ ମନ୍ଦିର ଦେଖେଇବ ପରା ଭାଇ, ଚାଲନ୍ତୁ। ଆମକୁ ଭାଇ ମନ୍ଦିର ଦେଖେଇବେ। ଆଜ୍ଞା, ଚାଲ। ତ ଏଠି ଗୋଟେ ସୁନ୍ଦର ଛୋଟିଆ ଟିକେ ମନ୍ଦିର ହେଇଛି ଆଉ ଗୋଟେ ବଢ଼ିଆ ଗାର୍ଡେନ୍ ହେଇଛି। ତ ସେଇ ପାଖକୁ ଆମେ ଯାଉଛୁ ଦେଖିବା ପାଇଁ, ତ ଆପଣଙ୍କୁ ବି ଦେଖେଇଦେବୁ।
ମନ୍ଦିର ଦେଖିବ ଏଇପଟ ଦେଖିବ।
ଦେଖ, ଆମେ ସବୁ ଛୋଟିଆ ମିନି ଗାର୍ଡେନଟେ ବି କରିଛନ୍ତି, ଅମୃତଭଣ୍ଡା ଯୋଉଠି ହେଇଛି, ଦେଖନ୍ତୁ। ହଁ, ଆମର ତ ହେଇନି, ଏଇଠି ହେଇଛି। ଏଇଠି ହେବା ବି ଦରକାର, ଛୁଆମାନେ ସବୁ ଖାଇବେ। ତ ଛୁଆମାନେ ଆସି କେତେ ସୁନ୍ଦର ଖେଳୁଥିବେ ଏଇଠି। ମନ୍ଦିର ଫାଷ୍ଟ ଯିବେ ଆଗେ, କ'ଣ ଖେଳିବା ପାଇଁ ଗଲେଣି? ମନ୍ଦିର ଫାଷ୍ଟ ଆସ, ଏତିକି ତମ କମନ ସେନ୍ସ ନାହିଁ। ଦେଖନ୍ତୁ କେମିତି ଖେଳୁଛନ୍ତି, ଦେଖେଇ ଦିଅନ୍ତୁ ଗାଇସ୍, କ୍ୟାମେରାମ୍ୟାନ୍ ଦେଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆରେ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍, କେତେ ସୁନ୍ଦର ହେଇଛି। ପଛରେ ସାଇବାବା ଅଛନ୍ତି। ପ୍ରସାଦ ହଉଛି କଣ କିଛି ଯନ୍ତ୍ର ଅଛି ଯାହା ଦ୍ୱାରା ଉଡ଼ାଇଛି, ଆମେ ଜାଣିପାରୁନୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ଶାନ୍ତି ଶାନ୍ତିରେ ରହିବେ। ତାହେଲେ ପାର୍କକୁ ଆମେ ଯିବା, ପାର୍କ।
ତମର ତ ଶାନ୍ତି ହେଇଯାଇଥିବ ଯେ।
ଆଇ ଦୋଳି ଖେଳିଥାନ୍ତେ।
ତ ଆପଣମାନେ ଦେଖିଲେ, ଆମେ ପାର୍କ ଆଉ ମନ୍ଦିର ବୁଲିକି ଆସିସାରିଲା ପରେ ଯାଇକି ଅଫିସରେ ବସିଲୁ। ତ ଦୁଇ ଜଣଙ୍କୁ ୱେଟ୍ କରୁଛୁ, ସେମାନେ ଆସିଲେ ଯାଇକି ଆମେ ଖାଇବୁ। ତ ସେପଟେ ସବୁ ଷ୍ଟାଫ୍ ଆଉ ସାର୍ ମ୍ୟାଡ଼ାମ୍ ମାନେ ସବୁ ଖାଇସାରିଥିଲେଣି, ତ ଆମେ ହିଁ ବାକି ଥିଲୁ। ବାକି ଏଇଠି ହସି ମଜାକ ଟିକେ ହେଇଯାଉଛି ଭାଇ ଭଉଣୀଙ୍କ ଭିତରେ। ତ ସେମାନେ ଆସିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ତାପରେ ଆଉ ସବୁ ଆଗକୁ କ'ଣ କ'ଣ ଆମେ ସବୁ କରୁଛୁ, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସେଇଠି ଭାଇ ଏକା ଏକା ଖାଇ ଦେଉଛନ୍ତି, ଆଉ ଡାକୁ ବି ନାହାନ୍ତି। ମାନେ ସଫା କରିଦେଇଛନ୍ତି ତାଙ୍କ ଖଲି ବି। ଆଉ ଏଇ ଦିଟା ନାଇଁ ନାଇଁ କରୁଥିଲେ, ସବୁ ଖାଇ ଦେଇଛନ୍ତି।
ସେମାନେ ଜଣେ ହାତରେ ଖାଆନ୍ତି ବୋଲି ସେ ଅଧିକ ଖାଇଦେଉଛନ୍ତି।
ସେମାନେ ଜାଣିକି ଗୋଟେରେ ଖାଉଛନ୍ତି ବେଶୀ ଖାଇବେ ବୋଲି।
ତୁ ଏକା ଖାଉଛୁ ବୋଲି ଅଧିକ ଖାଉଛୁ।
ଛେନାଟା ଦେଖ ନା କୋଉଠି।
ବାବା, ଟିକେ ମୋ ହାତଟା ଦେଖିଦିଅନ୍ତୁ।
କଣ ହେଇଛି ବାବା ତମର?
ଟିକେ ଦୋଷ ରହୁଛି ଟିକେ।
କଣ ଦୋଷ ହେଇଛି ଦେଖିଦେବା ଟିକେ। ହାତ ତ ସବୁ ଠିକ ଅଛି। ଏଇଟା ତୁ ଗୋଟେ ଜିନିଷ ଭୁଲ କରୁ, ମଙ୍ଗଳବାର ଦିନ ଆଇଁଷ ଖାଇଦେଇଛୁ।
ହଁ, ଠିକ ଅଛି।
ଆଉ ତୋର ବୁଲା ନାଇଁ ତୋ ହାତ। ତୁ ଗୋଟେ ଧନୀ ଲୋକ ବୋଧେ, ପଇସା ତୋର ଆସୁଛି ଯାଉଛି, ହାତରେ ରହୁନି ନା।
ହଁ, ଠିକ। ରହୁନି ହାତ ଏଇ ପଳଉଛି ସବୁ ପଳଉଛି, ଉଡ଼ି ଯାଉଛି।
ମୁଁ ଗୋଟେ ବଢ଼ିଆ ଜିନିଷ ତୋତେ ଦେବି, ପଡ଼ିବ ତୋତେ 5000 ଟଙ୍କା।
ଆଚ୍ଛା।
ହଁ, କିନ୍ତୁ ଆମ ନିଜ ପିଲା ବୋଲି ତୋତେ ମୁଁ କେତେ ଟଙ୍କା ଦେବି? 500 ଟଙ୍କା।
ଠିକ ଅଛି।
ତୁ ମୁଦି ପିନ୍ଧିବୁ ଏଇଟା ଯିବ ଆଗେ ଯୋଉ ଠାକୁରଙ୍କୁ ତମେ ମାନୁଛ ତାଙ୍କ ପାଖକୁ ଆଣିକି ଏଇଟା ପିନ୍ଧିବ।
କଣ ବୋଲତେ?
ପଇସା ବାହାର କର।
କୋଉ ଦିନ କେମିତି ପୂଜା କରିବ?
ଆରେ ମଙ୍ଗଳବାର ଦିନ ଯୋଉଦିନ ଆଇଁଷ ଖାଉଛୁ ସେଦିନ ପିନ୍ଧିବୁ। ପଇସା ବାହାର କର ଜଲ୍ଦି।
ଏଇଟା କି ଗାଙ୍ଗା, ପଇସା ଖାଲି ମାଗୁଛି। କ'ଣ ଆପଣ ଭାବୁଛନ୍ତି?
ନାଇଁ ନାଇଁ, ହଁ ଯାହା ହଉଛି ଖୁସିରେ, ବାବାଙ୍କୁ ବି ଖୁସିରେ ଦବୁ।
ବିକ୍ରିଆ ଭାବଟା।
ଆଉ ଦିଅନ୍ତୁ, ଆଉ 1000 ଦିଅନ୍ତୁ, ନହେଲେ ନାଇଁ ଦୋଷ କଟିବନି।
ରଖନ୍ତୁ ନା, ରଖନ୍ତୁ।
ନାଇଁ ନାଇଁ, 1000 ଦେଲେ ଦୋଷ କଟିବ। ଆରେ ମୁଁ ମୋ କଥାଟା ତ ଶୁଣ। ମୋ କଥାଟା ହଉଛି ଯଦି 1000 ଟଙ୍କା ଦେବ ତାହେଲେ ଠିକ ଅଛି, ବାବାଙ୍କୁ ଖୁସିରେ ଦେବେ। ଯଦି ବାବା ଖୁସି ତ ସବୁ ଖୁସି।
ରଖନ୍ତୁ ଆପଣ।
ତମାନେ ଯାତ୍ରା କରୁଛୁ ସବୁ।
ଏବେ ଗୋଟେ ବାବାଟା ଆସିଥିଲା ମୋ ହାତରେ।
ଛୋଟ ଛୋଟ ଛୁଆ ଦିଟା ଡାକ।
ଆସ, କିଏ ଜଣେ ଆସନ୍ତୁ ଏଠି, ମାନେ ଛୁଆ। ହଁ, ବାସ୍ ବାସ୍।
ଇଏ କୁନି ବେବିଟେ।
କିଏ ଛିଡ଼ା ହେଇପାରିବନି।
ଆଉ ଗୋଟେ କୁନି ବେବି ଥିଲା ଏଠି ଛୋଟ ଟିକେ।
ହାପି ବର୍ଥଡେ। ଆଉ ଏବେ ମୁଁ ଗୋଟେ ଫଟୋଟେ ଉଠେଇ ଏପଟେ ଦେଖିଲେ ଟିକେ।
Happy birthday to you, happy birthday to you Happy.
ହଁ, ଆଉ ଏଇଠି ମୁଁ କହୁଥିଲି, ରୁ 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 ରୁ।
ଖୋଲି ହବ ନା ଟିକେ?
ନାଇଁ ନାଇଁ ନାଇଁ, ଖୋଲନି।
ନାଇଁ ନାଇଁ ନାଇଁ, କିଛି ଲାଗୁନି। ମୁଁ କହୁଥିଲି ନା କି ହ୍ୟାଲୋ, ଆକାଶବାଣୀ କେଉଁଝର, ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ମହାନ୍ତ। ଆଜିକାର ମୁଖ୍ୟ ସମାଚାର, ଆମର ହାପି ବାବୁଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ହେଲେ ଏହି ଜନ୍ମଦିନ ଅବସରରେ ଆମ ରେଡ଼ିଓ ଜୁହାର ତରଫରୁ ତାଙ୍କୁ ବହୁତ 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 ଶୁଭେଚ୍ଛା ଏବଂ ଶୁଭକାମନା। ତାଙ୍କର ଆଗାମୀ ଭବିଷ୍ୟତକୁ ଯେମିତି ଉଜ୍ଜଳମୟ ହଉ ଆମେ ଚାହୁଁଛୁ ଏବଂ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବୁ।
ତାପରେ ଆମେ କେକ୍ କାଟି ସାରିଲା ପରେ ତାଙ୍କର ଗୋଟେ ରେକର୍ଡ଼ିଂ ରୁମ୍ ଅଛି, ଯେଉଁଠି ତାଙ୍କ ରେକର୍ଡ଼ିଂ ହୁଏ, କିଛି ମିଟିଂ ହେଲେ ମିଟିଂ ହୁଏ। ତାପରେ ଏଇଠି ସବୁ ବାଦି ପାଲା ଏଇ ଟାଇପ୍ର ସବୁ ତାଙ୍କର ଚାଲେ ରେକର୍ଡ଼ିଂ। ତ ସେଇଠି ଆସିକି ଆମେ ବୁଲି ବୁଲି ଦେଖୁଛୁ। ତାପରେ ମୋ ଭାଇମାନେ ସବୁ ଯାହା ଯାତ୍ରା କରିବେ, ଆପଣମାନେ ତ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଦେଖିବା।
ଏତେ ସାରା ମେସିନ୍ ଦେଖନ୍ତୁ ଗାଇସ୍, ଯେଉଁଟାକି ମୁଁ ୟୁଜ୍ ହିଁ ଜାଣିନି। ଆଉ ସେଇଟା ହେଉଛି ପାଲା ତାଙ୍କର ହୁଏ, ଯେଉଁ କହିଲେ ସାର୍। ସବୁ ଭାଇମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ଏ ବଢ଼ିଆ ଅଛି, ମୋର ଗୋଟେ ମୋର ଗୋଟେ।
ଏଇଟା ମସ୍ତ ଆସିବ ନା?
ରେ ମନ
ଏଇଟା ସବୁ ୟୁଟ୍ୟୁବରେ ପଡ଼ିବ ଜାଣିଛୁ ନା?
ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ନା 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 ନା, ହଉନି।
ନା ରେ ନା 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 ରେ ନା ମନ ବୁଝେ ନା।
ସେତିକି ସେତିକି ବସ୍ତାରେ ଭର୍ତ୍ତି କରି ନେଇଯିବେ।
ବାହାଟା କାଟ ଶୁଭୁଛି।
ତମ ସାଙ୍ଗେ ଝାଟିଆ ଦଳ ଝାଟିଆ କାମ ହିଁ କରିବ।
ଆଉ ଟିକେ ଉପରକୁ ମୁହଁ କର। ହଁ, ଦେଖାଗଲା। ହାଲକା ଟିକେ।
ତ ସାର୍ ଏବେ ୟୁଜ୍ ଦେଖିବେ କେମିତି ୟୁଜ୍ କରିବା।
ଏଇଟା ହଉଛି ଆମର ଏଲିଫେଣ୍ଟ।
ସାଧାରଣ ଜନତାର ମନର ଗୁହା, ରେଡିଓ ଜୁହାର, ରେଡିଓ ଜୁହାର।
ତ ଦେଖିଲେ ଆପଣମାନେ ହାପିର ବାର୍ଥଡ଼େ କେମିତି ଆଜି ସେଲିବ୍ରେସନ୍ ସବୁ କରାଗଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରି କହିବେ କି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।